Hi friends, Jay Jagannath. Welcome to our channel. ଆଜି ଆମେ ବାହାରି ଗଲୁ। ଆଜି ହେଉଛି ଛଟ୍ ପୂଜା। ଆମେ ଛଟ୍ ପୂଜା ଦେଖି ବାହାରୁଛୁ। ମୋ ବୋଉ ପୁରା ରେଡ଼ି। ବୋଉ, ହାଇ କହିଦେଲୁ। ସ୍ୱୟଂ, ହାଇ କହିଦେଲ ବାବା। ସ୍ୱୟଂ, ହାଇ। ମୋ ବୋଉ ଆଉ ମୋ ପୁଅ ସବୁ ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି ହେଇଗଲିଣି। ଏବେ ଆମେ ବାହାରିବୁ। ବାବା ତାଲା ପକାଉଛନ୍ତି। ତାଲା ପକାଇଲା ପରେ ତ ପୁରା ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଛଟ୍ ପୂଜା କେମିତି କ'ଣ ହୁଏ, କେମିତି ପୂଜା ହୁଏ, କେଉଁଠି ହୁଏ। ଆଉ let's go. ଆମ ଘର ପାଖରୁ ଆରମ୍ଭ ହୋଇଯାଇଛି ଡେକୋରେସନ୍ ପୁରା ନଦୀ ପାଖକୁ। ଛଟ୍ ପୂଜା ପ୍ରକୃତରେ ନଦୀ କିମ୍ବା ବନ୍ଧ, କୌଣସି ପାଣି ଜାଗାରେ, ନଈ କୂଳରେ ହୁଏ। ତ କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି ଦେଖନ୍ତୁ। ଏଇ ପୂଜାଟା ସୂର୍ଯ୍ୟାସ୍ତ ସମୟରେ ହୁଏ ପ୍ରଥମ ଦିନ, ଦ୍ୱିତୀୟ ଦିନ ପୁଣି ସକାଳୁ ହୁଏ। ତ ଏବେ ଆମେ ବାହାରିଗଲୁ। ମୋ ପୁଅ, ବୋଉ, ବାବା ସବୁ ଚାଲି ଚାଲି ଆସୁଛନ୍ତି। ପୁରା ମାନେ ସବୁଆଡ଼େ ଡେକୋରେସନ୍। ଆମର ଯେମିତି ରଜରେ ମେରୁରେ ସବୁ ଡେକୋରେସନ୍ କରାହେଉଛି, ସବୁ ବଜାର, ଦୋକାନ ବଜାର, ସେମିତି ପୁରା ଡେକୋରେସନ୍ ହେଇଥିଲା। ବାବା, ବୋଉ, ମୋ ପୁଅ ଏବେ ଦେଖି ବାହାରିଲେ। କେତେ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ, ଚାଲି ଚାଲି ଯାଉଛନ୍ତି। ମୋ ବୋଉ ପୁରା ବହୁତ ସୁନ୍ଦର ଲାଗୁଛି, ଏ ଶାଢ଼ୀରେ ତାକୁ ବହୁତ ମାନୁଛି। ଦେଖନ୍ତୁ, ଆଗରେ ମଇଁଷି ଯାଉଥିଲା। ସେ ମଇଁଷି ମୋ ବାବୁକୁ ସିଂହ ସିଂହ କହିକି ତା ପଛରେ ଦୌଡ଼େ। ଇଏ ହେଉଛି ରୋଡ଼ କ୍ରସ୍ କଲା ପରେ ଆଉ ଗୋଟେ ଗେଟ୍। ଏଇଠୁ ସିଧା ନଦୀ କୂଳକୁ ଯିବା ପାଇଁ। ଏଇ ନଦୀଟା ହେଉଛି କାଳି ମାଟିର ନଦୀ। ସମସ୍ତେ ମୋ ଜେଜେବାପା ମାନେ ଆଗରୁ ଯେତେବେଳେ ଚାକିରି କରୁଥିଲେ, ସେତେବେଳେ କାଳି ମାଟିରେ ରହୁଥିଲେ। ଆମ ଗାଁ ପଟର ପ୍ରାୟ ଗଞ୍ଜାମର ବହୁତ ଲୋକ ରହୁଥିଲେ କାଳି ମାଟିରେ। ଆଉ ବୀଣା ମିସ୍ତ୍ରୀକୁ ତ ସମସ୍ତେ ଜାଣିଥିବେ, ତାଙ୍କ ଅଣ୍ଡରରେ ପ୍ରାୟ ସମସ୍ତେ ଆସିଥିଲେ କୋଲିଆରୀ। ତ ଦେଖନ୍ତୁ, ସେଇ ବାଉଣ୍ଡ୍ରି ଗୋଟେ ଅଛି, ତାର ବାଉଣ୍ଡ୍ରି ଯେତେ ଗଛପତ୍ର ସବୁଥିରେ ଲୋକମାନେ ନେଇକି ଫୁଲ ସବୁ ଏମିତି ଖୁଞ୍ଚିଥାନ୍ତି। ବୋଧେ ତାଙ୍କର ପରମ୍ପରା ଅଛି। ବହୁତ ଫୁଲ, ପ୍ଲାଷ୍ଟିକ୍ ଫୁଲ, ଓରିଜିନାଲ୍ ଫୁଲ, ଏମିତି ସବୁ। ଫାଇନାଲି ଆମେ ଆସି ଲୋକେସନରେ ପହଞ୍ଚିଗଲୁ। ଦେଖନ୍ତୁ କେମିତି ପୁରା ସଜା ହେଇଛି ବାହାଘର ଭଳିଆ, ବହୁତ ସୁନ୍ଦର। କେତେ ଲୋକ ଗହଳି ଅଛନ୍ତି, ବହୁତ ସୁନ୍ଦର ସଜା ହେଇଛି, ବହୁତ ଲୋକ। ପ୍ରକୃତରେ ଛଟ୍ ପୂଜା ସୂର୍ଯ୍ୟଙ୍କର ପୂଜା ହୁଏ, ସୂର୍ଯ୍ୟଙ୍କର ଅର୍ଘ୍ୟ ବନେ ହୁଏ। ଏବେ ଅସ୍ତ ଟାଇମ୍ରେ ହେବ, ଆଜି ଅସ୍ତ ଟାଇମ୍ରେ ହେବ। ତାର ପୂର୍ବରୁ ଏମାନେ ଉପବାସ କରିଥାନ୍ତି 2-3 ଦିନ ଆଗରୁ, ତାଙ୍କ ରିଚୁଆଲ୍ ଥାଏ। ତ 36 ଘଣ୍ଟା ଉପବାସ ରହିବାକୁ ପଡ଼ିଥାଏ। ଦେଖନ୍ତୁ, ବହୁତ ଲୋକ ଗହଳି, କେତେ ସୁନ୍ଦର ଦେଖାହେଉଛି ନଈ କୂଳରେ ଏତେ ସୁନ୍ଦର ପୂଜା। ଆଉ ଏମାନେ ଆଜି ଆଖୁ ପୂଜା ହେଉଛି। ଆମର ଯେମିତି ଦୀପାବଳିରେ ଆଖୁ ପୂଜା, ଏମାନଙ୍କର ଛଟ୍ ପୂଜାରେ ଆଖୁ ପୂଜା। ବହୁତ ଲୋକ ଗହଳି। ଆମର ଭିଡ଼ିଓ ଗୁଡ଼ା ବି ଭାଇରାଲ୍ ହେଇଥିଲା, ଟ୍ରେନରେ ଗହଳି, ୟୁପି ବିହାରୀ ମାନେ ଆସୁଛନ୍ତି ସବୁ ଛଟ୍ ପୂଜା ପାଇଁ। ତ ତାଙ୍କର ଛଟ୍ ପୂଜାରେ ମାନେ ଘରର ଯେତେ ଜଣ ଅଛନ୍ତି ସମସ୍ତେ ଆସିବେ। ଏଇଠି ମା ପୁଅ ଟିକେ ଭିଡ଼ିଓ ବନେଇ ଦେଇଛୁ। କେତେ ଗହଳି। ବୁଡ଼ ମେରୁରେ ଆମର ଏମିତି ହୁଏ, ବୁଡ଼ରେ ଯେମିତି ଆମର ଋଷିକୁଲ୍ୟା ନଦୀରେ ନଦୀ କୂଳରେ ହୁଏ, ସେମିତି ସେମାନେ ରିଟୁ କରୁଛନ୍ତି। ବହୁତ ପୂଜା ବହୁତ ନିଷ୍ଠାର ସହିତ ହୁଏ। ଆଉ ବହୁତ ଏମାନେ ବହୁତ ମାନେ ସଂଖ୍ୟାରେ ଆଇଥିଲେ ଆଉ ବହୁତ ଭୋଗ ବି ଲଗାନ୍ତି, ପୂଜା କରନ୍ତି। ତାଙ୍କର ବହୁତ ବିହାରୀ ଆଉ ୟୁପି ମାନଙ୍କର ସବୁଠୁ ବଡ଼ ପର୍ବ ହେଉଛି ଛଟ୍ ପୂଜା। ମୁଁ ବହୁତ ଆଗରୁ ପଳେଇ ଆସିଥାନ୍ତି, ବାବା ଏଇ ଛଟ୍ ପୂଜା ଦେଖିବେ ବୋଲି ମୋତେ ଅଟକେଇକି ରଖିଥିଲେ। ତ ଫାଇନାଲି ମୁଁ ଛଟ୍ ପୂଜା ଦେଖିଲି। କେବେ ଦେଖିନଥିଲି, ସବୁବେଳେ ମୋବାଇଲରେ ଦେଖୁଥିଲି। ମୋବାଇଲରେ ଦେଖିବା ଅଲଗା ଆଉ ସତରେ ଜାଗା ମୁଣ୍ଡରେ ଯାଇକି ଦେଖିବାଟା ବହୁତ ଫରକ। ବହୁତ ମାନେ ବୁଝା ନ ପଡ଼ିଲେ ବି ବହୁତ ମାନେ ଗୋଟେ ଫିଲିଙ୍ଗ ଆସୁଥିଲା ଭିତରୁ ଗୋଟେ। ଦେଖନ୍ତୁ କେତେ ପୁରା ନିଷ୍ଠାର ସହିତ, ବହୁତ ନିଷ୍ଠାରେ, ମାନେ ସେ ଏରିଆରେ ସେମାନେ ଗୋଟେ ସପ୍ତାହ ଖଣ୍ଡେ ଆମିଷ ହିଁ, ମାନେ ଆମିଷ ହିଁ ଆସିବନି, ଏତିକି ମାନେ ନିଷ୍ଠାରେ ପାଳନ କରନ୍ତି। ଆଉ ଘରେ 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 ପୂଜା କରନ୍ତି। କେତେ ପ୍ରସାଦ ଏମାନେ ପୁରା କୁଲାରେ ପୂଜା କରନ୍ତି। ଆମ ଭଳିଆ ଏମାନେ କୁଲାରେ ବ୍ୟବହାର କରନ୍ତି, କୁଲା ଆଉ ଟୋକେଇରେ ପୂଜା କରନ୍ତି। ଆଉ ସୂର୍ଯ୍ୟଙ୍କର ଏବେ ଅର୍ଘ୍ୟ ହେବ ସନ୍ଧ୍ୟାରେ। ସୂର୍ଯ୍ୟାସ୍ତ ହେଲା ପରେ ପୂଜା ଶେଷ ହେବ। ପୁଣି ତା ପରଦିନ ଏମାନେ 3ଟା ରାତିରୁ ଆସିକି ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଯେତେବେଳେ ଉଦୟ ହେବେ ସେତେବେଳେ ପୁଣି ପୂଜା ହେବ। ପୂଜା ହେଲା ପରେ ପୂଜା କମ୍ପ୍ଲିଟ୍ ହେବ। ତ ଏ ପୂଜାଟା 3-4 ଦିନ ଲାଗୁଛି।
ତା ଆଗରୁ ବି ଘରେ ସବୁ ରିଚୁଆଲ୍ କରିଥିବେ। ଏଇଠି ଦେଖନ୍ତୁ, ମୋ ବାବୁ ବୋଉ ଦେଖୁଛନ୍ତି। ମୁଁ ଟିକେ ଜୁମ୍ କରିକି ମୋ ବାବୁକୁ ଟିକେ ହାଇ କହିଦେଲି। ସେ ଦେଖିଲା କିନ୍ତୁ କିଛି କହିଲାନି, କାହିଁକିନା ସେ ମୋ ପାଖକୁ ଆସିବାକୁ ଚାହୁଁଥିଲା। ଦେଖନ୍ତୁ ତାଙ୍କର କେମିତି ପର୍ବ ଅଛି। ଏବେ ଯାହାର ପୂଜା ସରିଲା, ଏଇଠି ପୁଅମାନେ ସବୁ ଆସିଥାନ୍ତି। ଯେଉଁ ଆମେ ଭିଡ଼ିଓ ଦେଖିଥିଲେ, ଲୋକମାନେ ସବୁ ଆସୁଛନ୍ତି। ଏମିତି ଟୋକେଇରେ ସେମାନେ ସବୁ ଭିଡ଼ିକି ନିଅନ୍ତି, କାହିଁକିନା ବହୁତ କ୍ୱାଣ୍ଟିଟିରେ ଏମାନେ ପୂଜା କରନ୍ତି। ମାନେ ଗୋଟେ ଜଣେ ଯେତିକି ପୂଜା କରିଥିବେ, ଦୁଇ ତିନି ଜଣ ସେ ଘରରେ ନେବେ। ତ ପୁଅମାନଙ୍କର କାମ ହେଉଛି ମା ପାଇଁ ନଈକୂଳକୁ ନେଇକି ସବୁ ପୂଜା ସାମାନ ଯିବେ, ପୁଣି ଭଇଁକି ନେଇକି ଆସିବେ। ଆଉ ସେମାନେ ବିନା ଚପଲରେ ଚାଲି ଚାଲି ଯିବେ, ଯେତେ ଦୂର ହଉ ପଛେ। ଏଇଠି ମୋ ବାବୁ ଆଇସ୍କ୍ରିମ୍ ଖାଇଦେଲା ଟିକେ। ଦେଖନ୍ତୁ, ଏଇଟା ହେଉଛି ପାହାଡ଼। ଏଇଟା ମୋ ଜେଜେବାପା ମାନେ, ଏଇଟା ପଥର ପାହାଡ଼ ନୁହଁ, ଏଇଟା କୋଇଲା ପାହାଡ଼। ମୋ ଜେଜେବାପା ମାନେ ସବୁ ଖୋଳି ଖୋଳିକି କୋଇଲା, ସେ ଆଗେ ଖଣି ଥିଲା, ବାହାରେ ଖଣି ଥିଲା, ତ ଖୋଳିକି ସେ ପାହାଡ଼ଟା ବନିଛି। ବହୁତ ପସରା ବି ଆସିଛି। ଯେଉଁଠି ମେଳା ପର୍ବ ହୋଇଥାଏ, ସେଇଠି ତ ଦୋକାନ ବଜାର ଜାଣିବା କଥା ଖୋଲିଛି। ତ ହେଇଛି ମୋ ବାବା ବୋଉ ଏଇଠି ବସିକି ମୋ ପୁଅର ସେବା କରୁଛନ୍ତି। ତ ଭିଡ଼ିଓ ମୋତେ ତ ପୂଜାଟା ବହୁତ ଲାଗିଲା। ଆପଣମାନେ କମେଣ୍ଟ କରିକି କରିବେ, କହିବେ, କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗିଲା। ବହୁତ ପବିତ୍ର ପୂଜା, ବହୁତ ନିଷ୍ଠାର ସହିତ ପାଳନ କରନ୍ତି। ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଲାଇଫ୍ରେ ନୂଆ ଏକ୍ସପିରିଏନ୍ସ କଲି ଛଟ୍ ପୂଜା। ତ I Hope ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ବହୁତ ସାରା ଭଲ ପାଇବା ଦେବେ। Thank you for watching.